ଗୋପାଳଜୀ ପାଣିଗ୍ରାହୀ, ଆବାହକ, ବଲାଙ୍ଗୀର ଆକ୍ସନ୍ କମିଟି, ବଲାଙ୍ଗୀର। ଆଜି ବଲାଙ୍ଗୀର ସହରଟା ଅପରାଧୀମାନଙ୍କର ଗୋଟେ ହବ୍, ଅପରାଧୀମାନଙ୍କର ଚରା ଭୂମି ପାଲଟିଛେ। ବଲାଙ୍ଗୀରରେ ଅପରାଧ ଆଉ ଅପରାଧୀ ଆଉ ଦିନୁ ଦିନକେ ବଢ଼ବାରେ ଲାଗିଛନ୍। ସେ ପ୍ରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ପୋଲିସ ତାଙ୍କର ବିରୋଧରେ ବି ନେବାର ନଜରରେ ନାଇଁନ। ତ ଏଇ ଯେନ୍ ଯାହା ବି ଅପରାଧ ଘଟୁଛେ, ଆମେ ଦେଖୁଛୁ ବଲାଙ୍ଗୀରରେ ଗୁଡ଼ାଏ ନିଶା କାରବାର। ଆପଣମାନେ ସବୁବେଳେ ଖବରକାଗଜରେ, ଗଣମାଧ୍ୟମରେ ଆସୁଛେ, କଫ୍ ସିରପ୍ର କଥା ପ୍ରଶ୍ନ ଉଠୁଛେ ଏଠାନେ। ଆଜି ବି କିଛି କଫ୍ ସିରପ୍ ବେପାରୀଙ୍କୁ ପୋଲିସ ଧରିକରି ଧରିଦେଲେ ଯେ ସମସ୍ୟାର ସମାଧାନ ନାଇଁ ହୁଏ, ଆହୁରି ଅଧିକରୁ ଅଧିକ ଏବଂ ତାର ଜଡ଼ ପର୍ଯ୍ୟନ୍ତ ପହଞ୍ଚିବାରଟା ନିହାତି ଆବଶ୍ୟକ। କଫ୍ ସିରପ୍ର ବ୍ୟବସାୟ ଉପରେ ଆମକୁ ନାଇଁ ଲାଗବାର କି କଫ୍ ସିରପ୍ର କିଛି ଲୋକଙ୍କୁ ଧରି ଦେଇକରି ଯେ ସରିଗଲା ଏଇ ବେପାରଟା ବୋଇଲେ ନାଇଁ ହୁଏ। କଫ୍ ସିରପ୍ର ଆହୁରି ଅନେକ ଲାଗୁଛେ କି ପ୍ରଭାବଶାଳୀ ବ୍ୟକ୍ତିଙ୍କର ସଂଶ୍ଳିଷ୍ଟ ୟାର ଭିତରେ ଅଛେ ଏବଂ ଯେତେ ପୋଲିସ ସେ କଫ୍ ସିରପ୍ ବେପାରୀଙ୍କୁ ଧରିଛେ, ନାଇଁ ଲାଗବାର କି ପ୍ରଭାବଶାଳୀ ବ୍ୟକ୍ତି କିଏ ସେ ଭିତରେ ଧରା ପଡ଼ିଛନ୍। ତ ୟାର ମାନେ ତଦନ୍ତ ନିହାତି ହେବାର କଥା। ଏବଂ କେବଳ କଫ୍ ସିରପ୍ ନାଇଁ, ସେ ଆପଣ କୁଚିଆ ମଦର କଥା ଯଦି ଦେଖିବେ, ପ୍ରତ୍ୟେକ ପଡ଼ାରେ ଦେଶୀ ମଦ, କୁଚିଆ ମଦ କାରବାର ହଉଛେ। ଏବଂ ବିଗତ ଦିନରେ ଯଦି ଯାହା ଯେନ୍ ଦୋଷୀମାନେ ଦୋଷୀ କରି କରି ପୋଲିସ ଯାହାକେ ଗିରଫ କରିଛେ, ତାଙ୍କର ପଛଆଡ଼େ ବି ଯଦି ଦେଖମା ବୋଇଲେ ନିଶାର ହିଁ କାରବାର ଯଥେଷ୍ଟ ଅଛି। କେବଳ ଖାଲି ତ ନିଶା ନୁହେଁ, ସେ ଅନେକ କ୍ରାଇମ୍ ହଉଛେ, ଜମି ବିବାଦ କଥା ଉଠୁଛେ, ଆଉ ବି ଅନେକ ଅଛେ, କିନ୍ତୁ ମ୍ୟାକ୍ସିମମ୍ କ୍ରାଇମ୍ ନିଶା କାରବାରରୁ ହିଁ ମ୍ୟାକ୍ସିମମ୍ କ୍ରାଇମ୍ଟା ହଉଛେ। ଏଟାକେ ମୁଇଁ ନିଶ୍ଚିତ ରୂପରେ ଦୃଢ଼ତାର ସହିତ କହିବି।